ଅନୁଗୁଳ ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଜାଲ ଚେକ୍ ଓ ଜାଲ ଦସ୍ତଖତ କରି 60 ଲକ୍ଷ ଉଠାଣ ଘଟଣାରେ ଗିରଫ ପୂର୍ବତନ ଏଚ୍ଡିଏଫ୍ସି ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସଙ୍କ ଅଡୁଆ ବଢ଼ିଛି। ବ୍ୟାଙ୍କ ତରଫରୁ ଭିଜିଲାନ୍ସ ୱିଙ୍ଗ ଘଟଣାର ତଦନ୍ତ କରୁଛି। 3ରୁ 4 ଦିନରେ ତଦନ୍ତ ଶେଷ ହେବ ବୋଲି ଜଣାପଡ଼ିଛି। ଶକ୍ତିଙ୍କ ବିରୋଧରେ ବ୍ୟାଙ୍କ ତରଫରୁ ମଧ୍ୟ ଏତଲା ଦିଆଯିବ ବୋଲି ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖପାତ୍ର କହିଛନ୍ତି। ସେପଟେ ବଡ଼ ବ୍ୟାଙ୍କ ଠକେଇରେ କୌଣସି ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ନଥିବା ଜିଲ୍ଲାପାଳ ଲିଖିତ ଭାବେ ବ୍ୟାଙ୍କକୁ ଜଣାଇଛନ୍ତି। ତେଣୁ ଯାହା କିଛି ହୋଇଛି, କେବଳ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହିଁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଜିଲ୍ଲାପାଳଙ୍କ ଲିଖିତ ମନ୍ତବ୍ୟ ପରେ ବ୍ୟାଙ୍କ ଏହାକୁ ଗୁରୁତର ସହ ନେଇଛି। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଶକ୍ତିଙ୍କ ସମ୍ପୃକ୍ତି ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ବ୍ୟାଙ୍କ ସଠିକ୍ ପ୍ରମାଣ ସହ ଶକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ସେପଟେ ପୋଲିସ ବ୍ୟାଙ୍କର କିଛି କର୍ମଚାରୀଙ୍କୁ ଥାନାକୁ ଡକାଇ ପଚରାଉଚରା ଚଳାଇଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଉଛି।
उसके खिलाफ इंक्वायरी चल रही है और इंक्वायरी पूरा होने के बाद उनके खिलाफ एफआईआर किया जाएगा। जो आरबीआई का गाइडलाइन है इन तरीके के केसेस में, उसको हम लोग फॉलो कर रहे हैं और उनके खिलाफ एफआईआर करेंगे इंक्वायरी पूरी होने के बाद। जनरली ये 5 से 7 दिन लगता है इंक्वायरी, इस तरीके के इंक्वायरी को पूरा करने में कम से कम। अभी हम उसी की इंक्वायरी कर रहे हैं। मैंने आपसे कहा ना कि ये कोई भी प्रोसेस है तो इसकी इंक्वायरी कर रहे हैं हम और जैसे इंक्वायरी में जो बातें आएंगी, फिर मैं आपके साथ शेयर कर सकूंगा।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାରେ ହେବ ମିଳିତ ଅଭ୍ୟାସ। ନ୍ୟୁଜ୍ 18 ଓଡ଼ିଆକୁ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ସାତଟି ଦେଶକୁ ନେଇ ଓଡ଼ିଶାରେ ହେବ ଏନ୍ଡିଆର୍ଏଫ୍ର ମିଳିତ ଅଭ୍ୟାସ। ଫୋନି ମୁକାବିଲା ପାଇଁ ଓଡ଼ିଶାରେ ବହୁତ ଭଲ କାମ ହୋଇଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇପାରିଥିଲା। ବିଶେଷ କରି ଯୋଗାଯୋଗ କ୍ଷେତ୍ରରେ ଏନ୍ଡିଆର୍ଏଫ୍ ଅଧିକ ପ୍ରାଧାନ୍ୟ ଦେଉଛି ବୋଲି ଡିଜି କହିଛନ୍ତି।
ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ର ଡିଜି ସତ୍ୟନାରାୟଣ ପ୍ରଧାନ। ସେ ଜଣେ ଓଡ଼ିଆ ଲୋକ। ସେ ଆମ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଆପଣ ବହୁମୂଲ୍ୟ ସମୟରୁ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମେ ସାର୍, ଟିକେ ଆପଣ ଓଡ଼ିଆ ଲୋକ, ଓଡ଼ିଶା ସମ୍ପର୍କରେ ଜାଣିବା। ଯୋଉ ଓଡ଼ିଶାରେ ଆପଣ ବିପର୍ଯ୍ୟୟ ପ୍ରଶମନକୁ ଯୋଉ ମଡେଲ, ତାକୁ କିଭଳି ଦେଖୁଛନ୍ତି? ରିସେଣ୍ଟରେ ଫନି ହଉ, ତିତଲି ହଉ, ବଡ଼ ବଡ଼ ବାତ୍ୟାର ମୁକାବିଲା, ଏଇ ଯୋଉ ମଡେଲକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିପର୍ଯ୍ୟୟ ପ୍ରଶମନର ମେନ୍ ମଡେଲ ହେଉଛି ଯେ ସମସ୍ତେ କାମରେ ଲାଗିଯାଆନ୍ତୁ, କମ୍ୟୁନିଟିରୁ ଆରମ୍ଭ କରିକି ସ୍ପେଶାଲାଇଜ ଏଜେନ୍ସି, ଚାହେ ଓଡ୍ରାଫ ହଉ, ଏନ୍ଡିଆର୍ଏଫ୍ ହଉ, ଷ୍ଟେଟ୍ର ଏଜେନ୍ସି ହଉ, ସେଣ୍ଟରର ଏଜେନ୍ସି ହଉ, ସମସ୍ତଙ୍କୁ କାନ୍ଧ ଦେବାକୁ ପଡ଼ିବ। ଏଇଟା ହେଉଛି ଆର ମାନେ ଶିକ୍ଷାଟା ଯୋଉଟା ମିଳିଛି ଆମକୁ। ଆପଣ ଦେଖିଲେ ଫୋନି ସାଇକ୍ଲୋନରେ ଗୋଟାଏ ସମୟରେ 10ଟାରୁ ଅଧିକା ଏଜେନ୍ସି ଏକା ସାଙ୍ଗରେ କାମ କରୁଥିଲେ। ସେଣ୍ଟର ଆଉ ଷ୍ଟେଟ୍ର କୌଣସି ଫରକ ନଥିଲା। କୋଅପରେଟିଭ ଫେଡେରାଲିଜମର ସେଇଟା ଗୋଟେ ମିସାଲ କାୟମ କରାହେଲା। ଡିଜାଷ୍ଟରର ଯୋଉ ଶିକ୍ଷା ତାର ହେଲା ଯେ disaster does not know boundaries.
ଦେଖିବା ଯୋଉ ଅନ୍ୟ ଦେଶ ଯୋଉ ଗୁଡ଼ିକ ରହିଛି, ଯୋଉଗୁଡା ସମୁଦ୍ର ତଟବର୍ତ୍ତୀ ଦେଶ ରହିଛି, ତାଙ୍କର ଯୋଉ ଟେକ୍ନୋଲୋଜି ଅଛି, ଯୋଉ ରେସ୍କ୍ୟୁର ଟେକ୍ନୋଲୋଜି ଅଛି, ସେ ତୁଳନାରେ ଭାରତ ଆଜିକା ଦିନରେ ସେତିକି ସକ୍ଷମ ଅଛି ନା ଭାବୁଛନ୍ତି ଆଉ କିଛି ଊଣା ରହିଛି ଯାହାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, there is always room for improvement. ମାନେ excellence, there is no finishing line for excellence. ଏକ୍ସିଲେନ୍ସଟା କେବେ ସରେନି। ଆମ ପାଖରେ ଯୋଉ 310ଟି ଇକ୍ୱିପମେଣ୍ଟ ଅଛି, ସେ 310ଟି ଇକ୍ୱିପମେଣ୍ଟ ୱାର୍ଲଡ କ୍ଲାସ୍ ଇକ୍ୱିପମେଣ୍ଟ, ସବୁ ପ୍ରକାର ଡିଜାଷ୍ଟରକୁ ହ୍ୟାଣ୍ଡେଲ କରିବା ପାଇଁ। ତଥାପି ଆମେ ଯୋଉଟା ପାଉଛୁ ଯେ ଏଇଟା ଗ୍ୟାପ୍ ରହିଯାଉଛି, ଧର କମ୍ୟୁନିକେସନରେ ଗ୍ୟାପ୍ କିଛିଟା ରହିଯାଉଛି। ଆମେ ଚାହିଁବୁ ଯେ ସବୁ କମ୍ୟୁନିକେସନ ବନ୍ଦ ହେଲା ସତ୍ତ୍ୱେ ଆମର କମ୍ୟୁନିକେସନ ଆମେ ସେଟଅପ୍ କରିପାରୁ, ଆମ ଜନତା ପାଇଁ ବି ସେଟଅପ୍ କରିପାରୁ ଆଉ ନିଜ ପାଇଁ ବି ସେଟଅପ୍ କରିପାରୁ। କାହିଁକିନା ଡିଜାଷ୍ଟର ପରେ ଯୋଉ ଏମର୍ଜେନ୍ସି ସିଚୁଏସନଟା ହବ, ଯୋଉଠି ବହୁତ ପ୍ରକାର ମାନେ ଧ୍ୱସ୍ତ ହେଇଯାଇଛି ସବୁକିଛି ଇନଫ୍ରାଷ୍ଟ୍ରକ୍ଚର, ସେ ସମୟରେ ଯଦି କମ୍ୟୁନିକେସନଟା ନ ହେଇପାରିବ, ସବୁକିଛି ଅପରେସନଟା କମ୍ପ୍ରମାଇଜ ହେଇଯିବ। ତେଣୁ ମେନ୍ ଜିନିଷ ହେଲା କମ୍ୟୁନିକେସନ ସେଟଅପ୍ କରିବା। ସେଇଟା ବି ଗୋଟେ ଗ୍ୟାପ୍, ଆମେ ତା ଉପରେ ବହୁତ କାମ କରୁଛୁ। ଆଉ ଗୋଟେ ଗ୍ରିଡ୍ ସିଷ୍ଟମ ଆମେ ତିଆରି କରୁଛୁ ଯେ କଣ୍ଟ୍ରୋଲ ରୁମ୍ ଗୁଡାକ ଷ୍ଟେଟ୍ର ହଉ, ଡିଷ୍ଟ୍ରିକ୍ଟର ହଉ, ବ୍ଲକର ହଉ, ସବୁ କଣ୍ଟ୍ରୋଲ ରୁମ୍ କେମିତି ଏକା ଗ୍ରିଡକୁ ଆସିପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଅନ୍ୟ ଦେଶର ଯୋଉ ଟିମ୍ ରହିଛନ୍ତି ତାଙ୍କ ସହ ସମାନ ଅଭ୍ୟାସ କରିବା ପାଇଁ, ମିଳିତ ଅଭ୍ୟାସ ପାଇଁ ଏଭଳି କିଛି ପ୍ଲାନ୍ ହେଉଛି କି?
ଦେଖନ୍ତୁ, ବହୁତ ଶୀଘ୍ର ନଭେମ୍ବର ମାସରେ ଓଡ଼ିଶାର ଗର୍ବ ହବ ଯେ ସାତଟି ଦେଶ, ଆଖପାଖ ଦେଶ, ଥାଇଲାଣ୍ଡ, ବାଂଲାଦେଶ, ଏମାନେ ସବୁ ମିଶିକି ସାତଟି ଦେଶର ଡେଲିଗେଟ୍ସ ଆସିବେ। ପ୍ରିଲିମିନାରୀ ଏକ୍ସରସାଇଜ ନଭେମ୍ବରରେ ହବ ଆଉ ଫାଇନାଲ ଏକ୍ସରସାଇଜ ଫେବୃଆରୀରେ ହବ।
ଫାଇନାଲ ଏକ୍ସରସାଇଜରେ 400 ପାଖାପାଖି ଡେଲିଗେଟ୍ସ ଆସିବେ। ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ। ଆଉ ଯୋଉ ଥିମ୍ଟା ଡିସାଇଡ୍ ହେଇଛି, ସେଇଟା ସାଇକ୍ଲୋନ୍ ଆଉ ଫ୍ଲଡ୍ ବେସ୍ଡ ଆଉ archaeological survey based, archaeological site Konark, Puri ଇତ୍ୟାଦିର ରେଫରେନ୍ସ ନେଇକରି ଏଇଟା ମଡେଲଟା ତିଆରି ହେଇଛି।
ତୁଳନାରେ ଓଡ଼ିଶାରେ ଆପଣ ଭାବୁଛନ୍ତି ଆଉ କିଛି ଡେଭଲପ ହେବାର ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ ହଉ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ହଉ?
ଦେଖନ୍ତୁ, ରାଜ୍ୟ ଆଉ କେନ୍ଦ୍ର ସରକାର, ଓଡ଼ିଶା କ୍ଷେତ୍ରରେ କମ୍ ସେ କମ୍ ମୁଁ କହିପାରେ ଯେ Odisha already is a pioneer in disaster management। ବହୁତ କାମ ଅଲରେଡି ହେଉଛି। ଆଉ ମୁଁ ଯୋଉଟା କହିଲି ଯେ ଇମ୍ପ୍ରୁଭମେଣ୍ଟର ତ ଫିନିସିଂ ଲାଇନ୍ ନାହିଁ, ଆହୁରି ଆମେ ଇମ୍ପ୍ରୁଭ କରିପାରିବା। ଓଡ଼ିଶା ହଉ ବା ଭାରତ ହଉ, ସମସ୍ତେ ମିଶିକିରି ଆମେ ଇମ୍ପ୍ରୁଭ କରିବା। ଆଉ ସେ ଦିଗରେ କାମ ବହୁତ ଚାଲିଛି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି, ମୁଣ୍ଡୁଳି ପରେ ଏଇଠି ଗୋଟେ ହବ୍ ତିଆରି ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହବ୍ ତିଆରି ହେବ ବା ସାଉଥରେ ହବ୍ ତିଆରି ହେବ, ଆଉ ଆମର ଯୋଉ ଗ୍ରିଡ୍ ତିଆରି ହେବ, ଏଗୁଡ଼ା ସବୁ these are process of improvement। ଆଉ ଏ ଇମ୍ପ୍ରୁଭମେଣ୍ଟ ପ୍ରୋସେସଟା ଜାରି ରହିବ।
ସାର୍, ଏଇ ଯୋଉ ଆରଆରସି ପାଇଁ ବାଲେଶ୍ୱର ଆଉ ପାଖ ଆଖ ବାଲେଶ୍ୱର ଯୋଉ ଅଞ୍ଚଳ ରହିଛି, ଜିଲ୍ଲା ରହିଛି, ତାକୁ କଣ ଲାଭ ମିଳିବ?
ମେନ୍ ଲାଭ ହେଲା ଇମିଡିଏଟ୍ ରେସ୍ପନ୍ସ, ଯୋଉଟା ମୁଣ୍ଡୁଳିରୁ କେବେ ସମ୍ଭବ ହେଇପାରିନଥାନ୍ତା। ମୁଣ୍ଡୁଳି ବର୍ତ୍ତମାନ ଏଠୁ ହଉଛି 200 କିଲୋମିଟର ପାଖାପାଖି। ବର୍ତ୍ତମାନ ଏଠି ରହିବାରେ ବାଲେଶ୍ୱର ହଉ, ଆଖପାଖ ଜିଲ୍ଲା ମୟୂରଭଞ୍ଜ ହଉ, ଅନ୍ୟ ଜିଲ୍ଲା ଭଦ୍ରକ ହଉ, ସମସ୍ତଙ୍କୁ ଫାଇଦା ହବ। ସେ ଫାଇଦାଟା ବହୁତ କାର୍ଯ୍ୟକାରୀ ହବ। ଆଉ ମୁଁ ଭାବୁଛି ଲୋକଙ୍କର ଗୋଟେ କନଫିଡେନ୍ସ ବିଲ୍ଡିଂ ବି ହବ ଯେ ନାଇଁ, ଏନଡିଆରଏଫ ଆମ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଓଡ଼ିଶା କ୍ଷେତ୍ରରେ ହଉ ବା ଦେଶ କ୍ଷେତ୍ରରେ ହଉ, ବେଶ ରେସ୍କ୍ୟୁ କ୍ଷେତ୍ରରେ ବହୁତ ଫାଇଦା ଦେବ ଏବଂ ତା ସହିତ ଯୋଉ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ବିକାଶର ପଦକ୍ଷେପ ନିଆଯାଉଛି, ଯାହାଫଳରେ ରାଜ୍ୟକୁ ଏବଂ ଏନଡିଆରଏଫ ଟିମ୍କୁ ଫାଇଦା ହେବ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିପଦରେ ବାଘ।